ଅନ୍ଧବିଶ୍ୱାସର କରୁଣ ପରିଣତି। କୋରାପୁଟ ଜିଲ୍ଲାର ବନ୍ଧୁଗାଁ ବ୍ଲକରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଗତକାଲି ଜାରପା ଗାଁର ଜଙ୍ଗମା ମିନିଆକା ନାମକ ବ୍ୟକ୍ତି ଅସୁସ୍ଥ ହୋଇ ହଠାତ୍ ମୃତ୍ୟୁବରଣ କରିଥିଲେ। ତେବେ ଗୁଣି ଗାରେଡ଼ି ସନ୍ଦେହରେ ଜଙ୍ଗମାଙ୍କୁ ହତ୍ୟା କରାଯାଇଥିବା ଗାଁ ଲୋକେ ସନ୍ଦେହ କରିଥିଲେ। ଗାଁର ଶିବ ମିନିଆକା ଗୁଣି କରିଥିବା ସନ୍ଦେହ କରିଥିଲେ ପରିବାର ଲୋକେ। ପ୍ରତିଶୋଧ ପରାୟଣ ହୋଇ ଶିବଙ୍କୁ ହତ୍ୟା କରି ଜଙ୍ଗମାଙ୍କ ଜୁଇରେ ପୋଡ଼ି ଦେଇଥିବା ସନ୍ଦେହ କରାଯାଉଛି। ତେବେ ଏନେଇ ବନ୍ଧୁଗାଁ ଥାନାରେ ଅଭିଯୋଗ ହୋଇନାହିଁ। ଗୋବିନ୍ଦ ରାଜ ସୁବୁଦ୍ଧି ରହିଛନ୍ତି ଆମ ପ୍ରତିନିଧି ଏ ସମ୍ପର୍କରେ ସୂଚନା ସହିତ। ଗୋବିନ୍ଦ, କ'ଣ ପୁରା ଘଟଣା?
ମନୋଜ, ଦେଖନ୍ତୁ, ଏକ ଜଘନ୍ୟ କାଣ୍ଡ ଘଟିଯାଇଛି କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକର। ଆମେ ଅଛୁ ବର୍ତ୍ତମାନ ଜାରପା ଗ୍ରାମରେ ଅଛୁ ଆମେ। ଦେଖନ୍ତୁ, ଏଠି ଗତକାଲି ଦଶ ମିଣିଆକା ନାମକ ଜଣେ ବ୍ୟକ୍ତି ମୃତ୍ୟୁବରଣ କରିଥିଲେ। ସେ ଗତ 3 ମାସ ହେଲା ଅସୁସ୍ଥ ଥିଲେ। ସେ ମୃତ୍ୟୁବରଣ କରିବା ପରେ ଏହି ଗାଁର ଶିବ ମୁଣିଆକା ତାଙ୍କୁ ଗୁଣିଆ କରି ମାରିଦେଇଥିବା ସନ୍ଦେହ କରି ଶିବଙ୍କୁ ମଧ୍ୟ ହତ୍ୟା କରିଛନ୍ତି। ହତ୍ୟା କରିବା ପରେ ଦୁଇ ଜଣଙ୍କୁ ଯୋଉ ଦଶକୁ ଯୋଉଠି ଶବ ସତ୍କାର କରାଯାଉଥିଲା, ଯୋଉଠି ଶବଦାହ ହଉଥିଲା, ଯୋଉଠି ଜୁଇ ଲାଗିଥିଲା, ସେଠାରେ ହିଁ ଶିବଙ୍କୁ ପୁଣି ହତ୍ୟା କରିକିରି ସେଇ ଜୁଇରେ ଦୁଇ ଜଣଙ୍କୁ ମିଶିକି ପୋଡ଼ି ଦେଇଥିବା ଯାହା ସୂଚନା ମିଳୁଛି। ବର୍ତ୍ତମାନ ସୁଦ୍ଧା ବନ୍ଧୁଗାଁ ଥାନାରେ ସେମିତି ଆମେ ଯୋଗାଯୋଗ କରିଥିଲୁ, ବନ୍ଧୁଗାଁ ଥାନାରେ କିନ୍ତୁ ଅଭିଯୋଗ ହୋଇନଥିବା ଥାନା ଅଧିକାରୀ କହିଥିବା ବେଳେ ଆମେ ଅଛୁ ଜାରପା ଗ୍ରାମର ଦୁର୍ଗମ ଅଞ୍ଚଳ। ଆପଣ ଦେଖୁଥିବେ ପାହାଡ଼ିଆ ଅଞ୍ଚଳଟା, ପୁରା ପାହାଡ଼ିଆ ଦୁର୍ଗମ ଅଞ୍ଚଳ। ବନ୍ଧୁଗାଁ ବ୍ଲକ ଠାରୁ ପ୍ରାୟ 25 କିଲୋମିଟର ଦୂର ଦୁର୍ଗମ ଅଞ୍ଚଳରେ ଏହି ଅଭାବନୀୟ ଘଟଣା ଘଟିଛି, ଏହି ଜଘନ୍ୟ କାଣ୍ଡ ଘଟିଛି। ତାଙ୍କର ଯିଏକି ଶିବ, ଯାହାକୁ କାଲି ଗୁଣିଆ ସନ୍ଦେହରେ ହତ୍ୟା କରି ପୋଡ଼ି ଦେଇଛନ୍ତି, ତାଙ୍କ ପିତା ଅଛନ୍ତି ଆମ ନିକଟରେ, କିନ୍ତୁ ସେ ଆଦିବାସୀ ଭାଷାରେ ହିଁ, କୁଇ ଭାଷାରେ ହିଁ କୁହନ୍ତି। ମୁଁ ଓଡ଼ିଆରେ ଆପଣଙ୍କୁ କହିବାକୁ ଚାହେଁ, ପ୍ରଥମେ ପଚାରିବାକୁ ଚାହୁଁଛି ତାଙ୍କୁ। ଆପଣଙ୍କ ନାଁ କହିଲେ ଆଜ୍ଞା? ନି ଦୂର ଦୂର।
ବୁର୍ସା ଆଜ୍ଞା।
ତାଙ୍କ ନାଁ ହଉଛନ୍ତି ବୁର୍ସା କହୁଛନ୍ତି। ଶିବ ହଉଛି ତାଙ୍କର ପୁଅ। ଆଚ୍ଛା, ଏନିକି ଶିବ ଏନିକି ହା ଅଛି? ଶିବ ଏନିକି ହା ଅଛି?
ପାୟାତରେ ବାବୁ।
ଏମ୍ବାର ପାଇତରେ?
ଏ ସନ୍ତା।
ସନ୍ତା। ଏନ୍ତା ପାଇତରେ?
ଏ ଦୋଷ ଚିଞ୍ଜାୟ ତିଞ୍ଜି।
ଏନେ ଦୋଷ, ଏ ଦୋଷ ହା ହେଲେ?
ନୋ ମେରା ହନା ହା ଚି।
ଆଚ୍ଛା, ବୋଲ।
ନୋ ମେରା ହନା ହା ଏ ଚିଞ୍ଜାୟ ତିରିଞ୍ଜି ପାୟାତରି।
ପାଙ୍ଗଣି କିତରିଞ୍ଜି?
ପାଙ୍ଗଣି କିତି ହିଞ୍ଜି।
ପାଙ୍ଗଣି କିତରିଞ୍ଜି ପାଇତରେ। ଏତର ଜଣ ପାଇତରେ?
ରି ଆରି ଏ।
ରିଆରି। ଏ ଏମ୍ବାର
ଡୁମ୍ବରି ଏ କୋସାରି।
ଆଚ୍ଛା, ସେ ଯାହା କହୁଥିଲେ ଆପଣ ସେ ଆଦିବାସୀ ଭାଷାରେ ଆପଣ ଜାଣିପାରୁନଥିବେ। ଆମେ ଦର୍ଶକମାନଙ୍କୁ କହିବାକୁ ଚାହୁଁଛୁ, ସେ ହେଉଛନ୍ତି ତାଙ୍କର ପୁଅ ଶିବ ମିଣିଆକା, ତାଙ୍କର ଏକମାତ୍ର ପୁଅ ଥିଲେ ସେ। ତାଙ୍କୁ ଗୁଣିଆ ସନ୍ଦେହରେ ଯିଏକି ଦଶମିଣିଆକା ଗତକାଲି ମୃତ୍ୟୁବରଣ କରିଥିଲେ, ସେଇ ମୃତ୍ୟୁ ପାଇଁ ଶିବଙ୍କୁ ଦାୟୀ କରାଯାଇଥିଲା। ଶିବ ହିଁ ଗୁଣିଆ କରି ମାରି ଦେଇଥିବା ସେ ଅଭିଯୋଗ କରିଛନ୍ତି। ସେଇ ଗାଁର ଦୁଇ ଜଣ ବ୍ୟକ୍ତି ଅତି ନିର୍ମମ ଭାବେ ହତ୍ୟା କରିଥିଲେ। ହତ୍ୟା ମାରି ଠେଙ୍ଗାରେ କାହିଁରେ ମାରିଛନ୍ତି ପଚାରିବା। ପାଇତରେ?
ଟାଙ୍ଗିଆ ତଲେ ବାବୁ, ଟାଙ୍ଗିଆ ଟାଙ୍ଗିଆ।
ଟାଙ୍ଗିଆ ସହିତ ପଛର ମୁଣ୍ଡର ପଛପଟେ ପିଟିକିରି ଯାହା ହତ୍ୟା କରିଥିବା ଓ ତାପରେ ସେଇ ଜୁଇରେ ହିଁ ତାଙ୍କୁ ଦୁଇ ଜଣ ମିଶିକି ଏକା ଜୁଇରେ ଶବଦାହ କରିଥିବା ଏପରି ଏକ ଅଭାବନୀୟ ଏକ ଜଘନ୍ୟ ଘଟଣା ଏଠି ଶୁଣିବାକୁ ମିଳୁଛି ମନୋଜ। ଆଉ ତାପରେ ଦେଖନ୍ତୁ, ଏଠି ଆମେ ଦେଖିବା ଗାଁରେ ସୁନସାନ, ଗାଁଟି ପୁରା ସୁନସାନ, ସବୁ ଘରେ ତାଟି କବାଟ ପଡିଛି ପୁରା, କେହି ମଧ୍ୟ ପାଟି ଖୋଲୁନାହାନ୍ତି, ପୁରୁଷ ଶୂନ୍ୟ ହୋଇପଡିଛି ଗାଁଟି। ଆଉ ଯିଏ ଯେତକ ମହିଳା ବି ଆମକୁ ଯାହା ଦେଖାଯାଉଛନ୍ତି, ସେମାନେ ପଚାରିଲେ ସେମାନେ କିଛି ଭୟରେ କିଛି କହିବା ପାଇଁ ମନା କରିଛନ୍ତି, କାଳେ ସେମାନଙ୍କୁ ବି କାଳେ ଇଏ କରାଯିବ ବୋଲି। ଏଠାରେ ଗୋଟେ ରହିଛି, କେବଳ ବନ୍ଧୁଗାଁ ବ୍ଲକର, କୋରାପୁଟ ଜିଲ୍ଲାର ବନ୍ଧୁଗାଁ ବ୍ଲକରେ ଗୋଟିଏ ନୁହେଁ, ଗୋଟେ 3 ବର୍ଷ ତଳେ ଲୁଙ୍ଗୁ ଗ୍ରାମରେ, ଏହି ପଞ୍ଚାୟତର ଲୁଙ୍ଗୁ ଗ୍ରାମରେ ଏଭଳି ଗୋଟେ ଘଟଣା ଘଟିଥିଲା। ସେହିପରି ବନ୍ଧୁଗାଁ ବ୍ଲକର
ଗୋବିନ୍ଦ, ଶିବଙ୍କ ବାପାଙ୍କୁ ଏକଥା ପଚାରନ୍ତୁ, ସିଏ ଯଦି ତାଙ୍କ ପୁଅଙ୍କୁ ହତ୍ୟା କରାଯାଇଛି ବୋଲି କହୁଛନ୍ତି ଏହି କାରଣ ପାଇଁ, ସେ କାହିଁକି ଥାନାକୁ ଯାଉନାହାନ୍ତି ଅଭିଯୋଗ କରିବା ପାଇଁ?
ଆଚ୍ଛା, మీరు ଶିବକି ପାଇତରେ ଆଇକରେନି మీరు ଷ୍ଟେସନ ତ ହଜାନା ବେସ୍ତେ ରିପୋର୍ଟ କିତରେ?
ଏ ରିପୋର୍ଟ hala bu manang kosari hadani hi watan da hajar wanji jang ma kai ka
kai kite se ଗାଁ ଲୋକ କାଇ କିତରେ?
O jang ma.
ನೀನು ಎಂಬೆ ಮಾಚಿರೇನಿ, ನೀನು ಎಂಬೆ ಮಾಚಿ, ನೀನು ಎಂಬೆ ಮಾಚಿರೇನಿ?
ରେ la paitate E be mache babu.
ରେନି ହଁ। ହଁ।
Iwa ka piho opo jele rugana hota ta te.
ಎಂತ ಗಡುಗುತಿ ನೀನು?
Paya tu no iwa ja kain jele e.
ನಿಂಗೆ ಜಗ ಪರ್ತರಿ? ನಿಂಗೆ ಜಗ ಪರ್ತರಿ?
Nangge ka paya tu no jele e rugana hota ta te.
ଆଚ୍ଛା, ସେ ଯାହା କହୁଛନ୍ତି ମନୋଜ ଶୁଣନ୍ତୁ, ସେ କହୁଛନ୍ତି କି ଗାଁରେ ଲୋକ କହିଛନ୍ତି କି ଥାନାରେ ରିପୋର୍ଟ କରିବା ପାଇଁ ମନା କରିଥିଲେ, ସେଥିପାଇଁ ମୁଁ ମନା କରିନାହିଁ, ମତେ ମଧ୍ୟ ଖୋଜୁଥିଲେ ମାରିବା ପାଇଁ, ମୁଁ କିନ୍ତୁ ଲୁଚି ଯାଇଥିଲି ବୋଲି ଯାହା କହୁଛନ୍ତି ମନୋଜ।
ବିଲକୁଲ ଏ ବିଡ଼ମ୍ବନାର ବିଷୟ। ଏବଂ ବର୍ତ୍ତମାନ ଯେତେବେଳେ ମଣିଷ ଏକବିଂଶ ଶତାବ୍ଦୀରେ ଚନ୍ଦ୍ରରେ ଘର କରିବା ପାଇଁ ପ୍ରୟାସ ଆରମ୍ଭ କଲାଣି, ସେ ସମୟରେ ଏଭଳି ଘଟଣା ଜମା ବି ଗ୍ରହଣୀୟ ନୁହେଁ। ଏବଂ ସବୁଠୁ ବଡ଼ କଥା ହେଉଛି, ତାପରେ ଧମକ ଦିଆଯାଇଛି ଯେ ଥାନାରେ ଅଭିଯୋଗ କରିବା ନାହିଁ, ପୋଲିସ ମଧ୍ୟ ନିଜ ଆଡ଼ୁ କିଛି ଆସି ତଦନ୍ତ କରିନାହିଁ। ଇଏ ଆଉ ଗୋଟିଏ ବିଡ଼ମ୍ବନାର ବିଷୟ। ଏବଂ ଦର୍ଶକ ବନ୍ଧୁ, ଆପଣ ଅନୁମାନ କରନ୍ତୁ, ଜଣେ ବାପା ଜଣେ ମା ତାଙ୍କ ପୁଅଙ୍କୁ ଏଭଳି ଭାବେ ହତ୍ୟା କରାଯାଇଛି ଏବଂ ସେମାନେ କିଛି କରିପାରିନାହାନ୍ତି, ସେମାନେ ନ୍ୟାୟ ମଧ୍ୟ ସେମାନଙ୍କୁ ମିଳିପାରିବ ନାହିଁ, କାରଣ କୌଣସି ଅଭିଯୋଗ ହୋଇନାହିଁ ଏବଂ ପୋଲିସ କଥା ମଧ୍ୟ କହିଛି ଯେ କୌଣସି ଅଭିଯୋଗ ସେଭଳି ମିଳିନାହିଁ, ତ ସେ ଦିଗରେ ପୋଲିସ ଆଗକୁ ବଢ଼ିନାହିଁ। କୋରାପୁଟ ଜିଲ୍ଲାରେ ଏଭଳି ଏକ ଘଟଣା ଘଟିଛି। ବହୁତ ବହୁତ ଧନ୍ୟବାଦ ଗୋବିନ୍ଦ ଏ ସମସ୍ତ ସୂଚନା ପାଇଁ। ଗୋବିନ୍ଦ ରାଜୁ ସୁବୁଧି ଆମ ପ୍ରତିନିଧି ଥିଲେ, ଯିଏ ପୁରା ଘଟଣାସ୍ଥଳକୁ ଯାଇ ଏ ସମ୍ପର୍କରେ ସୂଚନା ରଖୁଥିଲେ। ଗାଁ ବର୍ତ୍ତମାନ ସୁନସାନ ହୋଇସାରିଛି।